3 ଦିନିଆ ରିମାଣ୍ଡରେ ଆସିବେ ଛଅ ସାଇବର ଠକ। ରାଜଧାନୀରୁ ଫେକ୍ କଲ୍ ସେଣ୍ଟର ଠାବ ହେବା ଘଟଣାରେ 3 ଦିନିଆ ରିମାଣ୍ଡରେ ଆସିବେ। ଛଅ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ସାରା ଦେଶରେ ଏମାନେ ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି, ଯେଉଁଥିରେ କିଛି ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ଅଫିସର ଅଛନ୍ତି। ସଫ୍ଟୱେୟାର ପ୍ରଡକ୍ଟ ବା ଆଣ୍ଟିଭାଇରସ୍ ଅପଲୋଡ୍ କରିବାକୁ କହି ଆମେରିକାର କିଛି ଲୋକଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି ଠକ। ଗିରଫ ଅଭିଯୁକ୍ତମାନେ ଟେକ୍ନିକାଲ ଗ୍ରାଜୁଏଟ୍। ଏ ସାଇବର ଠକମାନଙ୍କର ଆକାଉଣ୍ଟ ଯାଞ୍ଚ ଚାଲିଛି। ବ୍ୟାଙ୍କ ସହିତ କଥା ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବିର ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। କୋଲକାତା ଯାଇଛି କମିଶନରେଟ୍ ପୋଲିସ ଟିମ୍। ଜବତ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସୂଚନା ମୁତାବକ, ଛଅ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ସୁନ୍ଦରପଦାରେ କୋକିଳା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଫ୍ଲାଟ୍ ନମ୍ବର 205ରେ ଫେକ୍ କଲ୍ ସେଣ୍ଟର ଚାଲୁଥିବା ବେଳେ ଚଢ଼ାଉ କରି ରଙ୍ଗେ ହାତ ଛଅ ଅଭିଯୁକ୍ତଙ୍କୁ ଧରିବା ସହିତ ଅନେକ ଡିଜିଟାଲ ଡିଭାଇସ୍ ଜବତ କରିଥିଲା କମିଶନରେଟ୍ ପୋଲିସ।
ଯେଉଁ ଫେକ୍ କଲ୍ ସେଣ୍ଟର ବା କଷ୍ଟମର କେୟାର ସେଣ୍ଟର ନାଁରେ ଯେଉଁ ଠକାମି ଚାଲିଥିଲା, ତାର ଇନଭେଷ୍ଟିଗେସନ ଏବେ ଚାଲୁ ରହିଛି। ଆମେ ମାନ୍ୟବର ଅଦାଲତ ଆମକୁ 3 ଦିନ ପୋଲିସ ରିମାଣ୍ଡ ପାଇଁ ଦେଇଛନ୍ତି। ଆସନ୍ତାକାଲିଠାରୁ ପୋଲିସ ରିମାଣ୍ଡରେ ସେଇ ଛଅ ସନ୍ଦିଗ୍ଧ ଅଭିଯୁକ୍ତ ଗଣାଯିବ। ଗୋଟେ ଟିମ୍ ମୁଁ ଯେହେତୁ ଆମେ ଅଲରେଡ଼ି କୋଲକାତା ଅଭିମୁଖରେ ଅଛି, କୋଲକାତାରେ ସେମାନେ ତାଙ୍କର ଯାଞ୍ଚ କରୁଛନ୍ତି। ଆମେ କୋଲକାତା ପୋଲିସ ସହିତ ମଧ୍ୟ ସମ୍ପର୍କରେ ଅଛୁ। ଆମର ଆହୁରି କାଲି ଯେତେବେଳେ ରିମାଣ୍ଡରେ ଅଣାଯିବ, ତାହେଲେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଏବଂ ଫରେନ୍ସିକ୍ ଆନାଲିସିସ୍ ପାଇଁ ତାଙ୍କର ଯେଉଁ ସିଜ୍ଡ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମଧ୍ୟ ପଠାହେଇଛି, ସେଇ ଡିଭାଇସେସ୍ ଗୁଡ଼ାକ ମଧ୍ୟ ଫରେନ୍ସିକ୍ ରିପୋର୍ଟ ଆସିଲେ ଆମେ ଆହୁରି ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇବୁ।